ସ୍କୁଲ ପଛପଟ ରାସ୍ତା ଦେଇ ଗଲେ ଫାଟି ପଡୁଛି ଲୋକଙ୍କ ନାକ। କିଏ ନାକରେ ରୁମାଲ ତ କିଏ ମୁହଁ ଘୋଡ଼ାଇ ଯିବାକୁ ହେଉଛନ୍ତି ବାଧ୍ୟ। ସାଲେପୁର ସହରର ବ୍ୟସ୍ତବହୁଳ ସହର ଏନ୍ଏସି ଘୋଷଣା ହେଲେ ବି ସ୍ୱଚ୍ଛତା ଉପରେ ଟିକେ ବି ନିଘା ନାହିଁ ପ୍ରଶାସନର। କୁଢ଼ କୁଢ଼ ଅଳିଆକୁ ଦୁର୍ଗନ୍ଧରେ ଯେମିତି ସମଗ୍ର ଅଞ୍ଚଳ ଫାଟି ପଡୁଛି। ସ୍କୁଲ ପାଖ ଦେଇ ଯେଉଁମାନେ ବି ଯାଉଛନ୍ତି, ନାକରେ ରୁମାଲ ଦେଇ ଯିବାକୁ ବାଧ୍ୟ ହେଉଛନ୍ତି। ସାଲେପୁର ହାଇସ୍କୁଲ ପଛପଟ ରାସ୍ତା ଏବଂ ସାଲେପୁର ଅସ୍ଥାୟୀ ବସ୍ଷ୍ଟାଣ୍ଡ ପଛପଟେ ଦୁର୍ଗନ୍ଧରେ ଯେମିତି ଫାଟି ପଡୁଛି ନାକ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ମାଂସ, ମାଛ କାତି ପକାଯାଇ ଅଞ୍ଚଳକୁ ପୁରା ଦୁର୍ଗନ୍ଧମୟ କରିସାରିଲେଣି ଲୋକମାନେ। ପ୍ରଶାସନର ଟିକେ ବି ନିଘା ନାହିଁ।
ଏଇଟା ଶୁଣନ୍ତୁ, ଏଇଟା ଦୀର୍ଘ ବର୍ଷ ଧରିକି ଏଠି ସାଲେପୁର ହାଇସ୍କୁଲର ଗୋଟେ ପଛପଟେ କ୍ୱାର୍ଟର ଥିଲା, ହେଡ଼ମାଷ୍ଟରଙ୍କ କ୍ୱାର୍ଟର, ସବୁ କ୍ୱାର୍ଟର ଥିଲା। ଏ ସାଲେପୁର ହାଇସ୍କୁଲ ଜାଗା, ଏ ହାଇସ୍କୁଲ ଜାଗାକୁ 3 ବର୍ଷ ତଳେ ଆକୁ ସଫା କରିକି କୁହାହେଲା ଯେ ଏଠି ଷ୍ଟାଡ଼ିୟମ୍ ହେବ। ସେଥିପାଇଁ 10 ଲକ୍ଷ ଟଙ୍କା ସାଲେପୁର ବିଧାୟକ ଅନୁଦାନ ଦେଇଥିଲେ। ସେ ଅନୁଦାନକୁ ଏଠି ବେନିୟମ ଭାବରେ ବାଲି ପକାଯାଇ, ମାତ୍ର 187 ବାଲି ପକାଯାଇ 10 ଲକ୍ଷ ଟଙ୍କା ବ୍ଲକ ତରଫରୁ ବିଲ୍ କରାଗଲା। ଆକୁ ସଫା କରିବା ନାଁରେ ଆକୁ ଆହୁରି ଅଳିଆ କରିଦିଆଗଲା। ବର୍ତ୍ତମାନ ଗଛଲତା ଭର୍ତ୍ତି ହେଇଛି। ଏବଂ ଏଇ ଯେଉଁ ସାଲେପୁର ହାଇସ୍କୁଲ ଜାଗା ଉପରେ ଏଇଟା ପିଏମ୍ସି ହାଇସ୍କୁଲ ହେଇଛି। ସାଲେପୁର ହାଇସ୍କୁଲ ସରକାର ପିଏମ୍ସି ହାଇସ୍କୁଲ ପରିଣତ କରିଛନ୍ତି, କିନ୍ତୁ ସାଲେପୁର ହାଇସ୍କୁଲ କର୍ତ୍ତୃପକ୍ଷ ଏ ଜାଗାକୁ ଅକୁପାଏ କରୁନାହାନ୍ତି।
ତେବେ 2019-20 ମସିହାରେ ଡିଆରଡିଏ 10 ଲକ୍ଷ ଟଙ୍କାରେ ବାଲି ଫିଲିଂ କରାଯାଇଥିଲା। ସେ ଗଛ ଲତାରେ ପରିପୂର୍ଣ୍ଣ ହୋଇଗଲାଣି। ଏଠି କାହାର ନିଘା ନାହିଁ। ସ୍କୁଲ କର୍ତ୍ତୃପକ୍ଷ, ବିଓ, ଡିଓ, ତହସିଲଦାର ଦୃଷ୍ଟି ଦିଅନ୍ତେ, ତାହେଲେ ଏଯାଏଁ ଏ ଅଞ୍ଚଳ ଦୁର୍ଗନ୍ଧରୁ ଏଡ଼ାଇ ହୁଅନ୍ତା ବୋଲି ବୁଦ୍ଧିଜୀବୀଙ୍କ ମତ ପ୍ରକାଶ ପାଇଛି।
ଦୁର୍ଗନ୍ଧ ହେଉଛି ଏଠି, ଏହାକୁ ତୁରନ୍ତ ସଫା କରନ୍ତୁ। ସାଲେପୁର ହାଇସ୍କୁଲ ପଛପଟ ବହୁତ ଗ୍ୟାସ୍ ହେଉଛି, ଆଉ ଟିକେ କ୍ଲିନ୍ କେହି ନଜର ଦେଉନାହାନ୍ତି। ସରକାରକୁ ଅନୁରୋଧ କରୁଛି, ଆକୁ ତୁରନ୍ତ କ୍ଲିନ୍ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।